ସରପଂଚ ପ୍ରାର୍ଥୀଙ୍କର ପତ୍ତା ମିଳୁନି। ପରିବାର ଓ ସମର୍ଥକ ଆଣିଛନ୍ତି ଅପହରଣ କରାଯାଇଥିବା ଅଭିଯୋଗ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ଥାନା ମାଛକୁଟା ପଞ୍ଚାୟତରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ମାଛକୁଟା ପଞ୍ଚାୟତର ସରପଂଚ ପ୍ରାର୍ଥୀଙ୍କୁ କେହି ଅପହରଣ କରି ନେଇଥିବା ଅଭିଯୋଗ ହୋଇଛି। ତେବେ ସରପଂଚ ପ୍ରାର୍ଥୀ ମନୋଜ ସେଠୀ ଗତକାଲି ସନ୍ଧ୍ୟାରୁ ତାଙ୍କର କୌଣସି ପତ୍ତା ମିଳୁନାହିଁ। ପ୍ରଚାର ପାଇଁ ଘରୁ ଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। ତାଙ୍କ ମୋବାଇଲ ମଧ୍ୟ ସୁଇଚ୍ ଅଫ୍ ରହିଛି। ପରିବାରଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କର ପତ୍ତା ମିଳୁନାହିଁ। ତାଙ୍କ ସ୍ତ୍ରୀଙ୍କର କହିବା କଥା ଯେ ସରପଂଚ ପ୍ରାର୍ଥୀ ହେବା ଦିନଠାରୁ ତାଙ୍କୁ ଧମକ ମିଳି ଆସୁଛି। ଏଣୁ ତାଙ୍କୁ ଅପହରଣ କରାଯାଇଛି ବୋଲି ତାଙ୍କ ସ୍ତ୍ରୀ ଏବଂ ଗ୍ରାମବାସୀ ଓ ସମର୍ଥକମାନେ ଅଭିଯୋଗ କରିଛନ୍ତି ଛେଣ୍ଡିପଦା ଥାନାରେ। ଅଭିଯୋଗ ପରେ ଛେଣ୍ଡିପଦା ପୋଲିସ ଘଟଣାର ତଦନ୍ତ କରୁଛି। ତାଙ୍କ ଫୋନ୍ ଟ୍ରାକ୍ ଆଧାର କରି ପୋଲିସ ତଦନ୍ତ ଚଳାଇଛି।
କାରଣ ତାଙ୍କୁ ବାର ବାର ଫୋନ୍ ଆସୁଥିଲା ତାଙ୍କ ସେ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅନୁଗୁଳରୁ ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଯଦି ଆମେ ଦେଖିବା, ଛେଣ୍ଡିପଦା ପୋଲିସ ଯାହା ତଦନ୍ତ କରୁଥିଲା, ମୋବାଇଲକୁ ଟ୍ରାକ୍ କରିବା ପରେ ବର୍ତ୍ତମାନ ଆଉ କିଛି ଅଧିକ ସୂଚନା ପାଇଲାଣି ପୋଲିସ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ପୋଲିସ ସହିତ ଯୋଗାଯୋଗ କରିଥିଲି ଏବଂ ପୋଲିସର କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆଉ କିଛି ଅଧିକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିନି, ଯାହାକି ରେଢାଖୋଲ ପାଖାପାଖି ଯୋଉ ରହିଛି ନାଟି ଦେଉଳ, ସେଇ ପାଖରେ ତାଙ୍କର ଗତକାଲି ଫୋନଟି ସୁଇଚ ଅଫ୍ ହେଇଛି ଏବଂ ତାପରଠୁ ସୁଇଚ ହବା ପରେ କୁଆଡେ ଯାଇଛନ୍ତି, କଣ କରିଛନ୍ତି ସେଟା ମିଳିନି। କିନ୍ତୁ ପୋଲିସ ସ୍ୱତନ୍ତ୍ର ଭାବରେ ଏଇ ଘଟଣାକୁ ନେଇକିରି ତଦନ୍ତ କରୁଛି, ଯେହେତୁ ସେ ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛନ୍ତି ଏବଂ 16 ତାରିଖରେ ନିର୍ବାଚନ ଅଛି ପ୍ରଥମ ପର୍ଯ୍ୟାୟରେ, ଯାହାକି ତେଣୁ ପୋଲିସ ଗୁରୁତ୍ୱର ସହିତ ନେଇଛି। ତଥାପି ଅଧିକ କୌଣସି ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହେଇନାହିଁ। କିନ୍ତୁ ଯାହା ପୋଲିସ କହିବା କଥା ଯେ ନିଶ୍ଚିତ ଭାବରେ ଜଣାପଡିବ ଏବଂ ପୋଲିସ ସ୍ୱତନ୍ତ୍ର ଦୃଷ୍ଟି ଦଉଛି ଏଥିପ୍ରତି। ଅନ୍ୟ ପକ୍ଷରେ ତାଙ୍କ ପରିବାରଲୋକେ ଏବଂ
ଭିକାରୀ, ପୋଲିସ କିଛି ସ୍ୱତନ୍ତ୍ର ଟିମ୍ ଗଠନ କରିଛି କି ଯେଉଁ ସରପଂଚ ପ୍ରାର୍ଥୀ ନିଖୋଜ ଅଛନ୍ତି ତାଙ୍କୁ ଖୋଜାଖୋଜି କରିବା ପାଇଁ?
ଦେଖନ୍ତୁ, ଯେହେତୁ ପୋଲିସ ସହିତ ଯୋଗାଯୋଗ କରିବା ପରେ ଜଣାପଡ଼ିଲା, ଯେହେତୁ ଗତକାଲିର ଘଟଣା ଏବଂ ଗତକାଲି ବିଳମ୍ବିତ ରାତିରେ ଦିଆଯାଇଛି ଅଭିଯୋଗଟି, ତେଣୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଖୋଜାଖୋଜି କରୁଛି ଏବଂ ସନ୍ଧାନ କରୁଛି ଯେ କୋଉଠି ଥାଇପାରନ୍ତି ବା କଣ ଅସୁବିଧା ହେଇଥାଇପାରେ ଏବଂ ତାପରେ କିଛି ସମୟ ପରେ ସେ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ପଦକ୍ଷେପ ନବ ଏବଂ ସ୍ୱତନ୍ତ୍ର ଟିମ୍ ଗଠନ କରି ମନୋଜ ସେଠୀଙ୍କୁ ଉଦ୍ଧାର କରିବା ପାଇଁ ଯାହା ଯାହା କରାଯିବା କଥା, ପଦକ୍ଷେପ ନିଆଯିବା କଥା ନିଆଯିବ। କିନ୍ତୁ ଯେହେତୁ ଗତକାଲି ବିଳମ୍ବିତ ରାତିରେ ଏଭଳି ଅଭିଯୋଗ ହେଇଛି, ତେଣୁ ପୋଲିସ ପ୍ରାଥମିକ ପର୍ଯ୍ୟାୟରେ ଯାହା କିଛି ସୂଚନା ମୁତାବକ ଯାହା ଫୋନ ଟ୍ରାକିଂ କରିକି ଯେତେ ଦୂର ସମ୍ଭବ ସେ କୋଉଠି ଅଛନ୍ତି, କଣ ଅଛନ୍ତି ଏବଂ କୋଉ ଜାଗାରେ ଥିଲେ, ଏଇ ସବୁ ଗୁଡାକ ସେ ପ୍ରଥମେ ପୋଲିସ ପତା ଲଗାଉଛି ଏବଂ ଆ ପରେ ଯଦି ପୋଲିସ ଏଥିରେ ବିଫଳ ହୁଏ, ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଟିମ୍ ଗଠନ କରି ଖୋଜାଖୋଜି କରିବ ବୋଲି ସୂଚନା ମିଳିଛି। ତପନ।
ନିଶ୍ଚିତ ଭାବରେ ଭିକାରୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।